ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ମୁଁ ଯେଉଁଠି ମର୍ଣ୍ଣିଂରେ ଏକ୍ସରସାଇଜ୍ କରେ ଆଉ ଆମ ଗ୍ରୁପ୍ରେ ଯେଉଁ ସବୁ ଅଙ୍କଲ୍ସ, ତାଙ୍କ ଫ୍ୟାମିଲି, ଆଣ୍ଟିଜ୍, ବହୁତ ସାରା ଭାଇ ଭଉଣୀ, ମୋ ଫ୍ରେଣ୍ଡସ୍ ମାନେ, ମୋ ଫ୍ୟାମିଲି ସମସ୍ତେ ଅଛନ୍ତି। ଆମେମାନେ ଆକ୍ଚୁଆଲି ଗୋଟେ ପିକନିକ୍ରେ ଆସିଛୁ। ଆଉ ଏଇଠି ଏଇଟା ହେଉଛି ଶୁଭ ମଣ୍ଡପ। ଆଉ ଏଇଠି ଗାଡ଼ି ଥୋଇକି ଟୁ ହ୍ୱିଲର୍, ଏଇଠି ଟିଫିନ୍ ହେଇଛି, ଉପମା, ମିକ୍ସ ଭେଜିଟେବୁଲ୍ ବାଲା ଉପମା ହେଇଛି। ଆମେମାନେ ଖାଇକି ଏବେ ଜଷ୍ଟ ବାହାରିବୁ। ରାମଚଣ୍ଡୀରେ ଆମର ରୋଷେଇ ଅଛି। ଆଉ ଏବେ ଏଇଠି ଜଷ୍ଟ ଆମେ ପହଞ୍ଚିକି ଟିଫିନ୍ କରିକି ଛିଡ଼ା ହେଇଛୁ ମୋ ସାଙ୍ଗମାନଙ୍କ ସାଙ୍ଗରେ। ଆଉ ଏଇଠୁ ଗାଡ଼ି ହେଇଛି, ଆମେମାନେ ଏଇଠି ଟୁ ହ୍ୱିଲର୍ ରଖିକି ବାହାରିବୁ ଜଷ୍ଟ ଏବେ ରାମଚଣ୍ଡୀ। ଆଉ ସେଠି ଯାଇକି ଆପଣଙ୍କ ସାଙ୍ଗରେ ଦେଖା ଅଛି।
ପେଟ ଭିତରେ ଯାହା ରୋଗ ଥିବ ସବୁ କ୍ଲିୟର।
ଆକ୍ଚୁଆଲି ପହଞ୍ଚିଲୁ ରାମଚଣ୍ଡୀରେ।
ଝାଡ଼ା ହଉନି, ଝାଡ଼ା କ୍ଲିୟର ହେଇଯିବ।
ଆଉ ଏଠି ବହୁତ ସାରା ଆରେଞ୍ଜମେଣ୍ଟ ବି କରିଛନ୍ତି। ଆଉ ଦେଖନ୍ତୁ, ସମସ୍ତଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରୁଛି।
ସକାଳେ ସବୁବେଳେ
ଏଠି ଟୁନା ମୋ ସାଙ୍ଗ, ଆଉ ସେ ହେଉଛି ଖୁସି, ଆପଣ ତ ତାକୁ ଦେଖିଛନ୍ତି, ମୋର କଜିନ୍ ସିଷ୍ଟର।
ମୁଁ ଦେଖାଉନି ଉପରକୁ।
ଆଣ୍ଡ ଆମମାନେ ଏଠି ବସିଛୁ। ଆଉ ଏପଟେ ଦେଖନ୍ତୁ, ଏଠି ସବୁ ଆମର ଚାଲିଛି ପ୍ରିପାରେସନ୍ ଆଣ୍ଡ ରୋଷେଇ ହେଉଛି ଏଠି। ଫାର୍ଷ୍ଟ ଟାଇମ୍ ଆମେ ମାନେ ଆକ୍ଚୁଆଲି ମୁଁ ଆସିଛି ସେମାନଙ୍କ ସାଙ୍ଗରେ। ବହୁତ ବାଧ୍ୟ କଲେ ମୋତେ। ଅଙ୍କଲ୍ସ ମାନେ ଅଛନ୍ତି, ବହୁତ ସାରା ଲୋକ, ତାଙ୍କ ଫ୍ୟାମିଲିଜ୍ ଆସିଛନ୍ତି। ଆଉ ଏଠି ସମସ୍ତେ ବସିଛନ୍ତି ବି, ମଜା କରୁଛନ୍ତି ସମସ୍ତେ। ଏଠି ଗୋଟେ ଗ୍ରୁପ୍, ତାପରେ ଏଠି ଆଉ ଗୋଟେ ଗ୍ରୁପ୍ ବସିଛନ୍ତି ସମସ୍ତେ। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି, ସମସ୍ତେ ଏଠି ଏନ୍ଜୟ କରୁଛନ୍ତି। ବହୁତ ଜଣ ଛୁଆ, ଆଣ୍ଟି ମାନେ and ତାଙ୍କ ସବୁ ଦିଦି ମାନେ, ଅଙ୍କଲ ସମସ୍ତେ ଆସିଛନ୍ତି। ବାକି ମୋ ସାଙ୍ଗମାନେ ବି ଆସିଛନ୍ତି। କେତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି ଦେଖନ୍ତୁ।
ଆଉ କୋଉଠି?
ତମେ ତ ମାଛ ଏଇନା ଆଇଲା, ଆଇଁଷ ହବ କୁଆଡ଼େ?
ଆରେ ସିଧା ଆସ ନା, ଏଇ ତମେ ଦେଖ।
କଣ ସୁଟିଂ ଚାଲିଛି? ଏଇଟା ବ୍ୟାନରଟା ଦେଖ, ଆମର ବ୍ୟାନର ଦେ। ଆମ ଆଡ଼କୁ ଦେଖା, ତାକୁ ଦେ, ସେ କରିବ। ମାଷ୍ଟରକୁ ଦେ।
ଆଉ କାହାର ବନ୍ଧା ହେଇନି, ଆମର ବନ୍ଧା ହେଇନି ବଡ଼।
ସେଇଠି ସବୁ ଅଙ୍କଲ ମାନେ ଅଛନ୍ତି।
ବାସ୍ ବାସ୍ ବାସ୍, ସେଇ ବଡ଼। ହଁ, ତମ ମୁଁ ଏଇଠି ଅଛି, ବ୍ୟସ୍ତ ହୁଅନି, ତମେ ପଳେଇ ଆସିବ ବିଲକୁ। ହଁ, ହଉ, ଠିକ୍ ଅଛି। ହଁ।
ପଡ଼ିଆ ଖାଲି କର, ପଡ଼ିଆ ଖାଲି କର, ଏ ପଡ଼ିଆ ଖାଲି କର। ଡ୍ୟାନ୍ସର ବହୁତ ହେଇଗଲେଣି ବେ। ମନକୁ ଉଠିଯିବ ଏଇନା, ଧୂଳା ଉଡ଼ିଲା।
ଟିକେ କାଟୁଛି।
ପିନ୍ନାନି ଇଆଡ଼େ ନା।
ଆସିଲେ, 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 ହଁ। ଆସ ଆସ, ଯା ଯା, ରୋଳା କର, ରୋଳା କର। ଆସ ଆସ, କିଏ ବନ୍ଦ କଲା?
ଭାଇ, କଲ ଟିକେ।
ନାଚ ନାଚ ଯା।
ନା ନା, ମୁଁ ନାଚିବି।
ନାଚ ଅଳ୍ପ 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 ଟିକେ, ଅଳ୍ପ ଟିକେ।
ଆଉ ୟାକେ ଯାହା ଠିଆ କଲ ଯାଉନ।
ନା, ସେ ଦେହ ଭଲ ନାହିଁ ତ। ହଁ, ଜାଣିଛି ବା।
ଦେଖନ୍ତୁ, ଆମର କିଛି ସମୟର ଡାନ୍ସ ପରେ ଏବେ ଚିକେନ ପକୋଡ଼ା ଖାଉଛୁ ଆମେ। ଏକ ଚାହା ଆଉ ଜଷ୍ଟ ଆମମାନେ ଏବେ ଚିକେନ ପକୋଡ଼ା ଖାଇକିରି ଏବେ ଆସୁଛୁ ଟିକେ ନାକୁ ଆଗକୁ ଚାଲି ଚାଲିକି ସମସ୍ତେ ବୁଲିବା ପାଇଁ। ଡାନ୍ସ ଫାନ୍ସ ସମସ୍ତେ, ଏତେ ସାରା ଛୋଟ ପିଲା ପୁରା ନାଚି ନାଚିକି ସେ ଜାଗାଟା ପୁରା ଧୂଳି ହେଇଯାଇଛି।
ଖାଲି ଛୋଟ ପିଲା ନୁହଁ, ମ୍ୟାଡାମ ବି ନାଚିଛନ୍ତି। ମ୍ୟାଡାମ ନାଚିଲେ ବୋଲି ହିଁ ବାକି ସମସ୍ତେ ନାଚିଲେ ତାଙ୍କ ସାଙ୍ଗରେ ଆସିକି। ମ୍ୟାଡାମ ବହୁତ ଭଲ ନାଚନ୍ତି।
Thank you, thank you. ଆଉ ସେଥିପାଇଁ ଆମେ ଆକ୍ଚୁଆଲି ଏବେ ଯାଉଛୁ।
ଗୋଟେ କାମ କର, ସାଇଡ୍ ଟିକେ
ଭଲ ଜାଗା ଅଛି ଆଗରେ, ଟିକେ ଦେଖେଇବି ଆପଣମାନଙ୍କୁ ସେଇଟା। ଆମେ ଆଉ ଥରେ ବି ଆସିଥିଲୁ ଆକ୍ଚୁଆଲି ଏଠିକି। ଆମେ କହିଲୁ ଏଇଠି ତ ପାଖରେ ଅଛୁ, ଏଠିକି ଟିକେ ଆଗକୁ ଯାଇକି ବନେଇଦେବା ଭିଡ଼ିଓ ଟିକେ, ସମସ୍ତେ ବି ଦେଖନ୍ତୁ ଏତେ ସୁନ୍ଦର ଜାଗା ଅଛି ପୁରୀରେ। ସେଥିପାଇଁ ଆଗକୁ ଆଗକୁ ଯାଉଛୁ। ଆଉ ପଛରେ ବି ମୋ ସାଙ୍ଗମାନେ ଅଛନ୍ତି, ଆସୁଛନ୍ତି। ଆମେ ଯାଉଛୁ ଆଗକୁ, ଦେଖାଉଛୁ ଆପଣମାନଙ୍କୁ।
ଏଇଠି ଦେଖିପାରୁଥିବେ ଆପଣମାନେ ମ୍ୟାଡ଼ାମଙ୍କର କେତେ ପର୍ଯ୍ୟନ୍ତ କୋସିସ ଗଲାଣି। ଆରେ ବାପରେ, ମୋତେ ଡର ଲାଗୁଛି ୟାପରେ ଚଢ଼ିବା ପାଇଁ। ଆମ ଫଟୋଗ୍ରାଫର ଟୁନା ଭାଇ, ଯିଏକି ସବୁ ଆଙ୍ଗେଲରୁ ଫଟୋ ଉଠେଇ ଚାଲିଛନ୍ତି।
ନା ଭଲ ଆସିଛି।
ସେବା। ଏଠି ଆମ ମ୍ୟାଡ଼ାମଙ୍କର ଫଟୋ ଉଠା ଚାଲିଛି। ଫଟୋ ଉଠେଇବା ପାଇଁ ଗୋଟେ ଫଟୋଗ୍ରାଫର କୋଉ ହଦ ତକ ଯାଇପାରୁଛି, ସେଟା ଆପଣମାନେ ଦେଖିପାରୁଛନ୍ତି।
ଦେଖନ୍ତୁ, ମୁଣ୍ଡ କାଟି ଦେଇଛି।
Look at the view. ଆଜି ବହୁତ ଗହଳି, ସଣ୍ଡେ ଆଉ ନ୍ୟୁ ଇୟର ଟାଇମ୍ ସେଇ ଲାଗି।
ମୁଣ୍ଡ ଆସୁଛି ନା?
इस फोटो के लिए एक लाइक कर देना।
ଏବେ ଆମର ସବୁ ଫଟୋ ସୁଟ୍ ପୁରା କମ୍ପ୍ଲିଟ୍ ହେଇଗଲା। ବହୁତ ସାରା ଫଟୋଜ ଉଠେଇଛୁ, ବହୁତ ମସ୍ତି କରିଛୁ, କରି କରି ପୁରା ହାଲିଆ।
ସବୁଠୁ ଅଧିକ ଫଟୋ ଏଇ ଉଠେଇଛି, ଫଟୋଗ୍ରାଫରକୁ ନାକେଦମ କରେଇ ଦେଇଛି। ଆଉ ତା ହିସାବରେ ସବୁଠୁ ଖରାପ ଫଟୋଗ୍ରାଫର ମୁଁ।
ହଁ, ସିରିୟସଲି, ଜମା ବି ଭଲ ଫଟୋ ଉଠାଏନି। ଆଉ ମୁଁ ତାର ସବୁଠୁ ଭଲ ଫଟୋ ଉଠାଏ, ହେଲେ ସେ ମୋର ଜମା ବି ଭଲ ଫଟୋ ଉଠାଏନି।
ନାହିଁ, ସେସବୁ ନାହିଁ।
ସିରିୟସଲି, ନା ନା, ବହୁତ ଖରାପ ଫଟୋ ସେ ଉଠାଏ, ହେଲେ ପୋଜ ଭଲ। ନିଜର ଫଟୋ ଉଠେଇଲା ବେଳକୁ କହିବ, ହଁ ମୋର ଉଠେଇ ଦେ, ତୋର ପଛେ
ନା ନା ନା, ଆଉ ସେଲ୍ଫି ଭଲ ନେଇକି ନାହିଁ, ସେଲ୍ଫି ଭଲ।
ହଁ, କାହିଁକି ନା ସବୁଠୁ ଡେଙ୍ଗା ଯେହେତୁ ଆମ ଫ୍ୟାମିଲିର ସେଲ୍ଫି ଷ୍ଟିକ୍ ସିଏ, that's Y selfie ବହୁତ ଭଲ ସେ ଉଠାଏ। ଆଉ ଏବେ ଆମେମାନେ ଜଷ୍ଟ ବୁଲିକି ଯାଉଛୁ। ଏବେ ଲଞ୍ଚ ଟାଇମ୍, ଫୋନ୍ ବି ଆସିଲାଣି ବହୁତ ଥର, ଅଙ୍କଲ ମାନେ ଫୋନ୍ କଲେଣି, ତ ସେଥିପାଇଁ ଯାଉଛୁ। ଦେଖା ହେଉଛି ଆପଣଙ୍କୁ कुछ ही देर में मिलते हैं। ଏବେ ଆମେମାନେ ଆସିଛୁ ଇକୋ ରିଟ୍ରିଟ୍ ବୁଲିବା ପାଇଁ,
ଯୋଉଟାକି ଫେମସ୍ ତ ସମସ୍ତେ ଜାଣିଥିବେ।
କୋଣାର୍କ ରୋଡ଼ରେ ଏଇଟା, କୋଣାର୍କ ଯିବା ରାସ୍ତାରେ ପଡ଼ିବ, ବସ୍ ରାମଚଣ୍ଡୀରୁ ଅଳ୍ପ ବାଟ। ଏବେ ଆମେମାନେ ଆସିଛୁ ଏଇଠିକି ବୁଲିବା ପାଇଁକା। ଲଞ୍ଚ ତ ଏପର୍ଯ୍ୟନ୍ତ ହେଇନି, ଆଣ୍ଡ ଫିସ୍ ପିକନିକ୍ ଏସବୁରେ ତ ଆଜ୍ ୟୁଜୁଆଲ୍ ଲେଟ୍ ହିଁ ହୁଏ, ତ it's not a big deal. ଏବେ ଜଷ୍ଟ ଏଠିକି ଆସିଲୁ, ଆମେ ଏଣ୍ଟ୍ରି କରୁଛୁ ସମସ୍ତେ। ପାଞ୍ଚ ଛଅଟା ଆମର ଗାଡ଼ି ବି ବୁକ୍ ହେଇଥିଲା, ସମସ୍ତେ ସେଇଥିରେ ହିଁ ଆସିଗଲୁ।
ଏବେ ଜଷ୍ଟ ଏଣ୍ଟ୍ରି କରୁଛୁ। ଦେଖିବା ଚାଲନ୍ତୁ କ'ଣ କ'ଣ ଅଛି ୟା ଭିତରେ, ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଏଇଠି ସାଇଡ଼୍ରେ ବିଚ୍ ଅଛି, ଆଉ ଏଠି ତ ଏଇଟା ଜଷ୍ଟ ୟାର ଏଣ୍ଟ୍ରି ଗେଟ୍ଟା। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ଏଇଠୁ ଷ୍ଟାର୍ଟିଂ କ୍ୟାମ୍ପ ଆଉ ଇକୋ ରିଟ୍ରିଟ୍, ବିଚ୍।
ସେଇଟା।
ଆକ୍ଚୁଆଲି ଜାଗାଟା ବହୁତ ସ୍ଲିପରି ଅଛି। ଆସିଲା ବେଳକୁ ମୋର ବି ଦିଥର ଗୋଡ଼ ଖସିଲା, ତ ସେଇଆ ଦେଖୁଥିଲୁ ଆମେ ଖୁସି। ଆଉ ଏଇଠି ତ ଅଛି କ୍ୟାମ୍ପ ହେରିକା ସବୁ ଏଇଠି ପଡ଼ିଛି। ବାକି ଏଠି ବିଚ୍ ଦେଖିପାରୁଥିବେ ଆପଣମାନେ। ସେଠି ଫ୍ରଣ୍ଟରେ ଅଙ୍କଲ ଅଛନ୍ତି। ଆଉ ଏଇଠି ଦେଖନ୍ତୁ କେମିତି କ୍ୟାମ୍ପ ହେଇଛି। ବାକି ସବୁ ଆପଣମାନେ ଦେଖିପାରୁଥିବେ।
ଇଆଡ଼େ ଅଙ୍କଲ ହାଇ କରିଦିଅନ୍ତୁ।
ଏଠି ଅଙ୍କଲ, ଆଣ୍ଟି। ଆଉ ଏଇଠି ଏମିତି ଚାଳ ଟାଇପ୍ର ହେଇଛି କ୍ୟାମ୍ପଟା, ଆପଣମାନେ ଦେଖିପାରୁଥିବେ। ଏଠି ବହୁତ ସାରା, ଏଇଟା ହେଉଛି ଫୁଡ୍ ଜଙ୍କସନ୍। ଆଉ ନେକ୍ସଟ ଦେଖନ୍ତୁ, Rain the Club Shack, unit of Odisha Tourism, bar and restaurant. ସେଠି food and liquor both also available ରହୁଛି ମେ ବି। ହଁ, ରହୁଛି। ସମସ୍ତେ ତ ଟ୍ରାଏ କରୁଛନ୍ତି। Let's C ଆଗକୁ କ'ଣ ହେଉଛି। ଦେଖନ୍ତୁ, ବହୁତ ଏନ୍ଜୟ କରୁଛୁ ଆମମାନେ ଏଠି। ବହୁତ ବଢ଼ିଆ ଲାଗୁଛି ଏଠି ଆସିକିରି। ହେଲେ ଭୋକ ବି ହେଉଛି ଏପର୍ଯ୍ୟନ୍ତ, because lunch ହିଁ କରିନୁ ଆମେ। ଦେଖନ୍ତୁ, ଏଇଟା ହେଉଛି କ୍ୟାଫେ ସନଡାଉନର। ଦେଖନ୍ତୁ, ସବୁର ମାନେ ଏଇଟା ଚାଳ ଟାଇପ୍ର ହିଁ ହେଇଛି, ତାକି ଟୁରିଷ୍ଟ ମାନେ ବେଶୀ ଆଟ୍ରାକ୍ଟିଭ ରହିବେ। ଏଇଟା ତ ଅଲମୋଷ୍ଟ ସ୍ପେଶାଲି ଟୁରିଷ୍ଟ ମାନଙ୍କ ପାଇଁକା ହିଁ ହେଇଛି। ଫିର୍ ବି ଆଗକୁ ଦେଖିବା ଚାଲନ୍ତୁ କ'ଣ କ'ଣ ଅଛି। ଦେଖନ୍ତୁ, ଆକ୍ଚୁଆଲି ପ୍ରିଭିୟସ୍ ଇୟର୍ ଆମେମାନେ ଆସିଥିଲୁ, ବହୁତ ବଢ଼ିଆ ଥିଲା, ବହୁତ ସାରା ହୋଟେଲ୍ସ, ବହୁତ ସାରା ବଢ଼ିଆ ରେଷ୍ଟୁରାଣ୍ଟ ହେରିକା ଥିଲା। ହେଲେ ଏଇ ଇୟର୍ ଏତେ କିଛି ଖାସ୍ ନାହିଁ। ଏମିତି ଖାଲି ତିନିଟା କଟେଜ୍ ହିଁ ଅଛି। ଲିକ୍ୟୋର ଆଣ୍ଡ ଫୁଡ଼୍ ବହୁତ ମିଳୁଛି, ହେଲେ ଏତେ କିଛି ଖାସ୍ ପଡ଼ିନି ଏଇ ବର୍ଷ ଇକୋ ରିଟ୍ରିଟ୍ରେ। ପୂର୍ବ ବର୍ଷ ବହୁତ ଭଲ ଥିଲା। ହେଲେ ବହୁତ ସାରା ଲୋକ ଅଛନ୍ତି ଆଣ୍ଡ ବହୁତ ଭଲ ଏନ୍ଜୟ ବି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଏନ୍ଜୟ କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଏଇଠି କେମିତି ପ୍ୟାରାସୁଟ୍ରେ ଏଇଠି କରୁଛନ୍ତି। ଦେଖନ୍ତୁ, ମୁଁ ଜୁମ୍ କରୁଛି, ତଥାପି ଦେଖେଇବା ପାଇଁ ଟ୍ରାଏ କରୁଛି। କେତେ ସୁନ୍ଦର, what a Assam! ମତଲବ ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଫାଇନାଲି ଆମର ବୁଲା ସରିଗଲା, ଆଉ ଏବେ ଆମେ ବ୍ୟାକ୍ କରୁଛୁ ଆମର ପିକନିକ୍ ପ୍ଲେସ୍କୁ ଲଞ୍ଚ ପାଇଁକା, କାହିଁକିନା ସମସ୍ତଙ୍କୁ ଭୋକ ହେଲାଣି। ଭୋକ ହେଲାଣି, ଭୋକ ହେଲାଣି, ତାପରେ ଭୋକ ହେଲାଣି। ଚାଲନ୍ତୁ ଦେଖାବା। ଏତେ ଭୋକ ଯେ ଅଧା ଅଧା ଖାଇଲା ପରେ ମନେ ପଡ଼ୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁକା। ଦେଖନ୍ତୁ, ମାଛ, ଚିଙ୍ଗୁଡ଼ି, କୋବି ଆଉ ଖଟା ଫଟା ସବୁ ହେଇଛି। ଖୁସି ଖାଉଛି। ସମସ୍ତଙ୍କୁ ବହୁତ ଭୋକ। ଦେଖନ୍ତୁ, ଆଉ ସମସ୍ତେ ଏଇଠି ଛିଡ଼ା ହେଇକିରି ବି ଏବେ ଜଷ୍ଟ ବୁଲିକି ସମସ୍ତେ ଆସିକି ଖାଉଛନ୍ତି। ହଁ, କାହିଁକି ନା ଏବେ ଲେଟ୍ ହେଇଗଲାଣି ବି, 4ଟା ପରେ ହେଲାଣି ଆସିକିରି। ସମସ୍ତଙ୍କୁ ଭୋକ ହେଲାଣି, ସମସ୍ତେ ହିଁ ଖାଉଛନ୍ତି। କଥା ହେଉଛି ଆପଣଙ୍କ ସାଙ୍ଗରେ। ସରିଲା ଆମମାନଙ୍କର ଏବେ ଆଜିର ପିକନିକ୍, ଆଉ ଆମେ ଏବେ ବାହାରିଲୁ ଯିବା ପାଇଁକା। ୱେଟ୍ ଫର୍ ଆମ ଗାଡ଼ି ପାଇଁକା ୱେଟ୍ କରିଛୁ। ଏବେ ସରିଲାଣି ଆମର ସବୁ ଖାଇବା ପିଇବା ସବୁ ସରିଲା। ବାକି ଲେଟ୍ରେ ଲଞ୍ଚ କଲୁ, ଚଳିବ। ପିକନିକ୍ରେ ତ ଲେଟ୍ ଆଜ୍ ୟୁଜୁଆଲ୍ ହେବ ହିଁ ହେବ, କ'ଣ କରିପାରିବା। ବାକି ଆଜିର ପିକନିକ୍ ଆମର ଏଇଠି ସରୁଛି। ବାକି ସମସ୍ତେ ବହୁତ ହି ଏନ୍ଜୟ କରିଛନ୍ତି।
ବହୁତ ଏନ୍ଜୟ କଲୁ।
ଖୁସି, ଆଉ କେମିତି ଲାଗିଲା ଆଜି ବହୁତ ସାରା? କେମିତି ଲାଗିଲା ଖୁସି?
ବହୁତ ଭଲ ଲାଗିଲା। ସବୁ ବି ମସ୍ତ ଥିଲା, ବଢିଆ ଥିଲା।
ଭଲ ଲାଗିଲା ନା? ବହୁତ ଏନ୍ଜୟ କରିଛୁ ଆଜି। ଆଉ ବାକି ଲଞ୍ଚ ଟିକେ ଲେଟ୍ ହେଲା, ବଟ୍ it's okay, ପିକନିକ୍ରେ ତ ଏମିତି ହୁଏ। ଆଉ କୁହ, କେମିତି ଲାଗିଲା ପିକନିକ୍?
ଆଉ କିଏ ଆସିଲେ ପଟେ?
ବହୁତ ମସ୍ତ ଲାଗିଲା ନା? ଭଲ ଲାଗିଲା, ସବୁ ଏନ୍ଜୟ କଲ ବହୁତ ସାରା। ଅଙ୍କଲ, ଆଜିର ପିକନିକ୍ କେମିତି ଥିଲା?
ବଢିଆ ଥିଲା ଆଜି। ଆଜି ଭଳିଆ ଦିନ ଫେର ଆଉ କେବେ ମିଳିବ କିଏ କହିବ?
ଆଉ ଯୋଉ ଲୋକ ରହିଲେ କୁହ।
ଅଙ୍କଲ, ଆଜିର ପିକନିକ୍ କେମିତି ଲାଗିଲା?
ବଢିଆ।
ବଢ଼ିଆ ଥିଲା ନା? ସମସ୍ତେ ବହୁତ ହି ଏନ୍ଜୟ କରିଛନ୍ତି ଆଜିର ପିକନିକ୍। ଆଉ ବାକି ଏଇଠି ମୋର ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ଆଉ ନେକ୍ସଟ ବ୍ଲଗ୍ କେବେ, ଖୁସି କହିବ?
ନେକ୍ସଟ ବ୍ଲଗ ଆମେ 1 ତାରିଖରେ ଦେଖାହବା ବହୁତ ଜଲ୍ଦି ଦାରିଙ୍ଗବାଡ଼ି।
Okay, till then, bye bye.
Bye, love you.
Actually ପୂର୍ବ ଆପଣ ଦେଖିଥିବେ, ଟିକେ ଟାଇମ୍ ପୂର୍ବରୁ ଆପଣମାନଙ୍କୁ କହିଥିଲା ଯେ ନେକ୍ସଟ ବ୍ଲଗ୍ ଆମର 1 ତାରିଖ ଦାରିଙ୍ଗବାଡ଼ିରେ, ବଟ୍ ସେଇଟା ପୁରା ମିଛ ଥିଲା। ନେକ୍ସଟ ବ୍ଲଗ୍ କେବେ ପ୍ଲିଜ୍? ଯେବେ ମ୍ୟାଡ଼ାମ୍ ସକାଳୁ ଉଠିକିରି ଯିବେ, ସେବେ ମୋର ନେକ୍ସଟ ବ୍ଲଗ୍ ହେଇପାରିବ।
ଯେବେ ମତେ ଶୀତ କମ ଲାଗିବ।
ହଁ, ଆକ୍ଚୁଆଲି ଯେବେ ଶୀତ କମ୍ ଲାଗିବ, କାହିଁକି ନା ସେ ସବୁବେଳେ ଆମେ ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ରେ ଯାଉଛୁ, ଯୋଉ କିଛି ଟାଇମ୍ ପାଇଁ ଗଲା ଆଉ ତାପରେ ଆଉ ଗଲାନି, ରହିଗଲା। ମୁଁ ତାକୁ ପଚାରିଲି କାହିଁ ଆସୁନୁ, କହୁଛି ଆଉ ମତେ ଶୀତ ହଉଛି, ମୁଁ ଯିବିନି। ତ ସେବେଠାରୁ ମୁଁ ତାକୁ କହୁଛି ଯେ ତତେ ଶୀତ ଲାଗୁଛି, ତୁ ଆସେନା ବୋଲିକା। କହୁଛି ତୁ କ୍ୟାମେରା ବହୁତ ହଲଉଛୁ, କନଷ୍ଟାଣ୍ଟ ରଖେ।
ହଁ, ଶୀତ ହଉଛି। ଆପଣମାନେ ବି ସମସ୍ତେ କମେଣ୍ଟରେ ଲେଖିବେ ଶୀତ ହଉଛି କି ନାଇଁ ବୋଲି।
ଶୀତ ହଉଛି ଇଆଡ଼େ, କିନ୍ତୁ କହୁଛି ମୁଁ ମୋଟା ହେଇଗଲାଣି ଆଉ ମୋ ଥାଇସ୍ ପର୍ସନ ଏତେ ମୋଟା ହେଇଗଲାଣି, ମତେ ବାଡ଼ଉଛି ମୁଁ କହିଦଉଛି ବୋଲି। କିନ୍ତୁ ଶୀତ ହଉଛି, କିନ୍ତୁ ଯାଇପାରିବନି। ତ ମ୍ୟାଡାମଙ୍କର ଯେବେ ଦୟା ହବ, ସେଦିନ ମୋର ନେକ୍ସଟ ବ୍ଲଗଟା ବନିପାରିବ। କାହିଁକି ନା ଦାରିଙ୍ଗବାଡ଼ି ଆକ୍ଚୁଆଲି ଆମେ ଫ୍ୟାମିଲି ପିକନିକରେ ଯାଉଛୁ 1 ତାରିଖରେ, ତ ତା ଭିତରେ ମୁଁ ତାକୁ
ଆମେ ଯିବୁ ଦାରିଙ୍ଗବାଡ଼ି, ଗୋଟେ ଦିନ ସେଠି ରହିବୁ, ଆମର ହୋଟେଲ ବୁକ୍
ସେଠି ମୋ ଆଈ ବସିଛନ୍ତି। ଆଈ, ଟିକେ ହାଇ କହିଦିଅ।
ସେ ଦେଖିବାକୁ ବହୁତ ସୁନ୍ଦର ଆମ ଆଈ। ଆମ ଆଈଙ୍କର ମା ବି ବହୁତ ସୁନ୍ଦର।
ହଁ, ଆକ୍ଚୁଆଲି ଆମ ଜେଜେ ଆଈ ବି ବଞ୍ଚିଛନ୍ତି। ତୁ ସେପଟୁଆ ଧର୍ମ ହାତ ଏମିତି କାଟିଲାଣି। ଆଉ ଦାରିଙ୍ଗବାଡ଼ି ଆଉ କୁଆଡ଼େ କୁଆଡ଼େ ଯିବୁ?
ଦାରିଙ୍ଗବାଡ଼ି ଯିବୁ, ଆମର ହୋଟେଲ ବୁକ୍ ହେଇଯାଇଛି, ଆଡଭାନ୍ସ ଦିଆ ସରିଛି, ସବୁ କିଛି ଫିନିଶ ହେଇଯାଇଛି।
ଗାଡି ଆଡଭାନ୍ସ ବି ଦିଆ ସରିଛି।
ସରିଛି। ଦେନ୍ ଆମେ ସେଠି ଆମେ ରହିବୁ। ତମମାନେ ଏମିତି ଆମକୁ ଦେଖିକି ହସି ପାରିବନି।
ଏଇଠି ସମସ୍ତେ ଆକ୍ଚୁଆଲି ବସିଛନ୍ତି, ଦେଖନ୍ତୁ ଆପଣମାନେ, ସମସ୍ତେ ହସୁଛନ୍ତି ଆମକୁ ଦେଖିକିରି। କାହିଁକି ନା ମୁଁ କହିଥିଲି ନା, ଆମେ ମାନେ ଏପର୍ଯ୍ୟନ୍ତ ଏତେ ବି କମ୍ଫର୍ଟେବଲ ହେଇନୁ କ୍ୟାମେରା ସାଙ୍ଗରେ। ସମସ୍ତେ ହସୁଛନ୍ତି, ହେଲେ ଆମେ ମାନେ
ଆମକୁ କିଛି ଫରକ ପଡୁନୁ, ଆମେ ଆମର ସେମିତି କରିଚାଲିବୁ। ସେଇ ହସି ହସି କେବେ ତ ଚୁପ୍ ହେଇଯିବେ।
ଧୀରେ ଧୀରେ ଆକ୍ଚୁଆଲି ସେମାନେ ବି ଆମ ଭିଡିଓ ସାଙ୍ଗରେ ଆଡିକ୍ଟେଡ ହେଇଯିବେ, ଆଉ ହସିବେନି।
ସେମାନେ କିଛି ଏକ୍ସଟ୍ରା ହିଁ ହସୁଛନ୍ତି।
ହଁ, ବହୁତ ହସୁଛନ୍ତି।
ତାଙ୍କୁ ଆମେ ଇଗ୍ନୋର ମାରିଦବା।
ସେମାନେ ତାଙ୍କ ଇଏରେ ଅଛନ୍ତି, ଛାଡ଼ିଦିଅ ତାଙ୍କୁ।
ତ ମୁଁ କୋଉଠି ଥିଲି, ଆମର ସବୁ ଦାରିଙ୍ଗବାଡ଼ିର ଗୋଟେ ଦିନ ଆମର ପ୍ଲାନ୍ ହେଇଛି। ଦାରିଙ୍ଗବାଡ଼ି ପରେ ଆମେ ସେଠୁ ଯେତେବେଳେ ରିଟର୍ନ କରିବା,
ଆମେ ଖସଡା, ଆକ୍ଚୁଆଲି ଗଞ୍ଜାମ ଆମେ ଯିବୁ, ଗଜପତି ଜିଲ୍ଲା। ତ ସେଠି ଯାଇକି ବୁଲାବୁଲି ସାରିକି ଆମେ ଆମର ଆସିବୁ। ଆଉ କିନ୍ତୁ ତା ପୂର୍ବରୁ ମୋର ବ୍ଲଗଟା ଆସିଯିବ, ମୋର ନେକ୍ସଟ ବ୍ଲଗଟା ତା ପୂର୍ବରୁ ଆସିବ ବୋଲି I hope so. I am not sure, I hope so.
ନା ନା, ଆସିଯିବ, ଆସିଯିବ, ନିଶ୍ଚୟ ଆସିବ।
ଯେବେ ଶୀତ କମ ହବ ଆକ୍ଚୁଆଲି।
ନା ନା, ଶୀତ ବହୁତ କମ ହଉଛି। ସେତିକି ସେତିକି ସବୁ ବ୍ଲଗରେ ମତେ ଇନସଲ୍ଟ କରିବା କିଛି ଦରକାର କି? ଫାର୍ଷ୍ଟ ବ୍ଲଗ ଟା ଯୋଉ ଦେଖିଥିଲେ, ମୁଁ ଯୋଉ କାନ୍ଦୁଥିଲି, ସେଟା ମୋ ଦୋଷ ନଥିଲା, ମୁଁ କାନ୍ଦୁ ନଥିଲି। ସେ ସେମିତି ମିଛରେ ସେମିତି ଇଏ କରିଛି। ମୋର କେବେକାର ଭିଡିଓ ସେଟା ଥିଲା।
ଆଚ୍ଛା, ଠିକ ଅଛି। ତେବେ ଆଜିର ବ୍ଲଗକୁ ମୁଁ ଏଇଠି ସାରୁଛି, ଆଉ ନେକ୍ସଟ ବ୍ଲଗ ମ୍ୟାଡାମଙ୍କ ଦୟାରେ ବନିବ।
ନା ନା, ହେଇଯିବ next.
Till then, bye bye.
Bye bye, good night, stay safe.
Love you all. Finally, our group pic.